ଆପଣ ଦେଖନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବର୍ତ୍ତମାନ ନିଶା ସେବନ ପ୍ରଚୁର ମାତ୍ରାରେ ହେଉଛି। ବଲିଉଡ଼ରେ ଯେଭଳି ଭାବରେ ନିଶା ସେବନ କରି ବା ନିଶାସକ୍ତ ହୋଇ ବା ନିଶା ପ୍ରୟୋଗ କରି ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟାର ପନ୍ଥା ବାଛି ନେଲେ, ଆମେ ଚାହୁଁଛୁ ଓଡ଼ିଶାରେ ସେଭଳି କିଛି ଚଳଚ୍ଚିତ୍ର ଜଗତରେ ନ ହେଉ। କାରଣ ବାବୁସାନଙ୍କ ସ୍ତ୍ରୀ ନିଜେ କହିଛନ୍ତି, ଚରସ ଆଉ ଗଞ୍ଜେଇ ଏ ଦୁଇଟାକ ପ୍ରଚୁର ସେବନ କରୁଛନ୍ତି। ତ ମୋର ପ୍ରଶ୍ନ ହେଉଛି, ସେ ଯେଉଁ ଚରସ ଗଞ୍ଜେଇ କେଉଁଠୁ ଆସୁଛି, କିଏ ଦେଉଛି, ତାଙ୍କୁ ଧରନ୍ତୁ। ତା ସହିତ ଏ ପ୍ରକୃତି ମିଶ୍ର, ବାବୁସାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଓଡ଼ିଶା ଚଳଚ୍ଚିତ୍ର ଜଗତରେ ଗୋଟେ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ପ୍ରଚୁର ଭାବରେ ଏ ନିଶା କାରବାର କରୁଛନ୍ତି, ନିଶା ସେବନ ମଧ୍ୟ କରୁଛନ୍ତି। ତେଣୁ ମୂଳକୁ ପୋଲିସ ଯାଉ। ପୋଲିସ ବହୁତ ଏଠୁ ଗଞ୍ଜେଇ ଧରୁଛନ୍ତି, ଚରସ ଧରୁଛନ୍ତି, ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ଧରୁଛନ୍ତି, ସେଥିପାଇଁ ସାଧୁବାଦ ତାଙ୍କୁ। କିନ୍ତୁ ଚଳଚ୍ଚିତ୍ର ଜଗତକୁ ବଞ୍ଚାଇବାକୁ ହେଲେ ନିଶା କାରବାରକୁ ପୋଲିସ ଏକ ଭିନ୍ନ ଦୃଷ୍ଟିରେ ନେଉ ଏବଂ ଏକ ଉଦାହରଣ ସୃଷ୍ଟି କରୁ ଓଡ଼ିଶାରେ ଯେ ଯେଉଁ ନିଶା ସେବନ କିଭଳି ବନ୍ଦ ହୋଇପାରିବ ତା'ର ବ୍ୟବସ୍ଥା କରୁ। ସେଥିପାଇଁ ଆମେ ଆଜି ଥାନାରେ ଏଫଆଇଆର୍ କଲୁ, ଏତଲା ପ୍ରଦାନ କଲୁ। ଏ ନିଶା କାରବାରକୁ କେମିତି ବନ୍ଦ କରାଯିବ ଏବଂ ମୂଳ ଯିଏ ଆଣିକି ସପ୍ଲାଏ କରୁଛି ତାକୁ ଧରାଯାଉ, ଏ ଦୁଇ ଜଣଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରି ତଦନ୍ତ କରାଯାଉ।
ସୁଶାନ୍ତ ସିଂ ଘଟଣା, ବାବୁସାନ ଘଟଣାକୁ ଆପଣ ସମାନ ଦୃଷ୍ଟି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସମାନ ଭାବରେ ଆମେ ଦେଖୁଛୁ। କାହିଁକି ବାବୁସାନ ମଧ୍ୟ ନିଶାଗ୍ରସ୍ତ ହୋଇ ମାନସିକ ସ୍ତରରେ ଭାରସାମ୍ୟ ହରାଇ ବସିଲେଣି, କଥା କହିପାରୁନାହାନ୍ତି। ଆମେ ତାଙ୍କ ଯାହା ସେ ଭିଜୁଆଲ୍ ପଠାଉଛନ୍ତି ରେକର୍ଡ଼ିଂ କରିକିରି, ସେ କଥା କହିପାରୁନଥିଲେ, ଏ କଥା ଗଣମାଧ୍ୟମରେ ଆମେ ଦେଖୁଛୁ। ତେଣୁ ଆମେ ଆଶା କରୁଛୁ ବା ଭାବୁଛୁ ବାବୁସାନ ନିଶା ସେବନ ଦ୍ୱାରା ମାନସିକ ଭାରସାମ୍ୟ ହରାଇଲେଣି। ଭବିଷ୍ୟତ କ'ଣ ହେବ? ସୁଶାନ୍ତ ସିଂହ ରାଜପୁତଙ୍କ ଭଳି ଓଡ଼ିଆ ଚଳଚ୍ଚିତ୍ର ଜଗତର ଭଲ ଆର୍ଟିଷ୍ଟ ଯେଉଁମାନେ ଚଳଚ୍ଚିତ୍ରକୁ ଆଗକୁ ନେଇଛନ୍ତି, ସେମାନେ କାହିଁ ସେଇ ରାସ୍ତା ନ ଧରିବେ, ଇଏ ଆମର ପ୍ରଶ୍ନ। ସାରା ଭାରତବର୍ଷରେ ଓଡ଼ିଶା ହେଉଛି ଗଞ୍ଜେଇର ପେଣ୍ଠସ୍ଥଳୀ ଏବଂ ଓଡ଼ିଶାରେ ଭଲ ଗଞ୍ଜେଇ ସବୁଠୁ ମିଳେ, ଯାହା ଋିୟା ଚକ୍ରବର୍ତ୍ତୀ ତାଙ୍କ ଷ୍ଟେଟମେଣ୍ଟରେ କହିଥିଲେ, ତାଙ୍କ ହ୍ୱାଟ୍ସଆପ୍ରେ ମଧ୍ୟ ବାହାରିଛି ଏବଂ ତଦନ୍ତ ବେଳେ ମଧ୍ୟ ବାହାରିଛି। ତେଣୁ ଓଡ଼ିଶାରେ ଭଲ ଗଞ୍ଜେଇ ବିକ୍ରି ହେଉଛି ବା ପ୍ରଡକ୍ସନ୍ ହେଉଛି, ତେଣୁ ସେଭଳି ଘଟଣା ଘଟିପାରେ ଏଠି। ନିଶ୍ଚିତ ଭାବରେ ଋିୟା ଚକ୍ରବର୍ତ୍ତୀ ସହିତ ଆମେ ତୁଳନା କରିବୁ। କାହିଁକି ନା ଦେଖନ୍ତୁ, ଯଦି ପ୍ରକୃତି ମିଶ୍ର ତାଙ୍କ ସାଙ୍ଗରେ ରହିଲେ ବାବୁସାନଙ୍କ ସହିତ, ତାଙ୍କୁ ଭଲ ବାଟକୁ ଆସିବାକୁ ସେ ଚେଷ୍ଟା କରିଥାନ୍ତେ। କାହିଁ ତ ସାଙ୍ଗ ହିସାବରେ ସେ କଥା କଲେନି, ଯେଉଁଟା ତାଙ୍କ ମା କହୁଛନ୍ତି। ତେଣୁ ହେଇପାରେ, ମୁଁ ମନା କରିପାରିବିନି, ହେଇପାରେ। ତେଣୁ ମୁଁ ସେଇଥିପାଇଁ କହୁଛି ଯେ ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ନିଶା କାରବାରରେ। ବର୍ତ୍ତମାନ ଯେଉଁ ପରିବାରରେ ଯେଉଁ ଦୁଇଟି ପରିବାର ହେଇଛି, ସେ ଦୁଇଟି ପରିବାରର କଥା ଆମେ ଉଠେଇଛୁ। ବର୍ତ୍ତମାନ ସେ ଦୁଇଟି ପରିବାରର ଦୁଇ ଜଣ ଲୋକ, ପ୍ରକୃତି ଏବଂ ବାବୁସାନ, ଏମାନେ ଯେଉଁ ଅବସ୍ଥାରେ ଧରା ପଡ଼ିଛନ୍ତି, ଯେଉଁ ଅବସ୍ଥାରେ ଗଣ୍ଡଗୋଳଟା ହେଇଛି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ନିଶା କାରବାର ଚାଲିଛି, ନିଶା ଶକ୍ତ ହେଇଛନ୍ତି ବାବୁସାନ। ତେଣୁ ତଦନ୍ତ ହେବା ଦରକାର।